ଭାଇଚାରାର ସହର କଟକ। କଟକ ସବୁବେଳେ ଏକ ନିଆରା ଜିନିଷ ଓଡ଼ିଶାବାସୀଙ୍କୁ ଦେଖାଇଥାଏ। ଆଜି ମଧ୍ୟ ସମାନ ଗୋଟେ ନୂଆ ଜିନିଷ ଦେଖିବାକୁ ଆମେ ଆସିଛୁ କଟକ ସହରର ଯେଉଁ କାଠଗଡ଼ା ସାହି ମଦନମୋହନ ଜୀଉ ପୂଜା କମିଟିରେ, ଯେଉଁଠିକି ପ୍ରଥମ ଥର ପାଇଁ ଓଡ଼ିଶାର ସୁନାର ଦୋଳ ବିମାନ ତିଆରି ହେଉଛି। ବର୍ତ୍ତମାନ ଆମେ ଅଛୁ ସେଇ ଜାଗାରେ, ଆପଣ ଦେଖିପାରୁଥିବେ ସୁନା ଅଳଙ୍କାର ଗୁଡ଼ିକ ସବୁ ବର୍ତ୍ତମାନ ପ୍ରାୟ ପ୍ରସ୍ତୁତ ହେଇଗଲାଣି। କିଛି ଯେଉଁ ଅଧା ଅଧି ଜିନିଷ ବର୍ତ୍ତମାନ ଆସିଗଲାଣି, ଆଉ କିଛି ଜିନିଷ ଆସିଗଲା ପରେ ୟା ଦେହରେ ଫିଟିଂ ହେବ। ଆମେ ଆଲୋଚନା କରିବା ଯେ ପୂଜା କମିଟିରେ ଯିଏ ଅଛନ୍ତି ମୁରବୀମାନେ, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ। ତ କ'ଣ କହିବେ, ଏମିତି କାହିଁ ହଠାତ୍ ମନକୁ ଆସିଲେ ଦୋଳ ବିମାନକୁ ଆପଣ ଗୋଟେ ସୁନାର ବିମାନ କରିବା ପାଇଁ?
ଦେଖନ୍ତୁ, ଆମର ମଦନମୋହନଜୀ ଦୁର୍ଗା କମିଟି ଆନୁକୂଲ୍ୟରେ ବିଗତ ଦିନରେ ଚାନ୍ଦି ମେଢ଼ କରିଥିଲୁ, ଦୁର୍ଗାଙ୍କର ସୁବର୍ଣ୍ଣ ମୁକୁଟ କରିଥିଲୁ। କଟକ ସହରରେ ଆମର ସେତେବେଳେ 10 ନମ୍ବରର ମାନ୍ୟତା ପାଇଥିଲୁ। ପୁଣି କମିଟିର ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ନିଷ୍ପତ୍ତି କ୍ରମେ ଆମେ ଦୋଳ ବିମାନ ସୁନାର କରିବା ପାଇଁ ସ୍ଥିର କଲୁ ଏବଂ ଯେହେତୁ କଟକ ସହରକୁ ସରକାର ଜିଆଇ ମାନ୍ୟତା ଦେଇଛନ୍ତି, ଆମେ ଆଉ ପାଦେ ଆଗକୁ ଯାଇ ସୁନାର ଦୋଳ ବିମାନ ତିଆରି କରିବା ପାଇଁ ସ୍ଥିର କରିଛୁ। ଆମର ଏ ବର୍ଷ ସୁନାର ଦୋଳ ବିମାନ ମେଲଣମାନଙ୍କୁ ଯିବ। ତେଣୁକରି ଯାହା ହେଉ ଆପଣମାନଙ୍କ ସହଯୋଗ ଏବଂ ଆମର କମିଟିର ସହଯୋଗ ଫଳରେ ଆମେ ଏ କାମରେ ସମ୍ପୂର୍ଣ୍ଣ କରିପାରିଛୁ।
ଆଚ୍ଛା, ଯଦି ଦେଖିବା ଏଇ ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ କରାହେଇଛି ସୁନାରେ, ଏ ମୋଟ କେତେ ସୁନା ୟା ଦେହରେ ଲାଗିଛି?
ସୁନା ବର୍ତ୍ତମାନ 2.5 କିଲୋ ସୁନାର କାମ ହୋଇଛି, ପାଖାପାଖି ଆଉ 1.5 କିଲୋ ସୁନାର କାମ ହେବ। ଏ ବର୍ଷ ଆମେ ସମ୍ପୂର୍ଣ୍ଣ କରିପାରୁନୁ। ଯେଉଁ 2.5 କିଲୋର କାମ କରିଛୁ ତାହା ବର୍ତ୍ତମାନ ଏ ବର୍ଷ ମେଲଣରେ ବିମାନ ଦୋଳ ମେଲଣକୁ ଯିବେ। ଆସନ୍ତା ବର୍ଷ ଆଉ 1.5 କିଲୋ କିମ୍ବା ଯାହା ଲାଗିବ ହୋଇପାରେ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବୁ ମଧ୍ୟ।
ଆମ ସହିତ ଯୁବକ ସଂଘର ମଧ୍ୟ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା, କ'ଣ କହିବେ, ଏଇଟା ଯେଉଁ ଗୋଟେ ନୂଆ ନିଆରା ଢଙ୍ଗରେ ଯେଉଁ ସୁନା ମାନେ ଦୋଳ ବିମାନକୁ ତିଆରି କରାଯାଉଛି, ଏଇଟା କେତେ ପରିଶ୍ରମ କରିବାକୁ ପଡ଼ିଛି? ଯଦି ଦେଖିବା କୋଟି କୋଟି ଟଙ୍କାର ଯେଉଁ ଖର୍ଚ୍ଚଟା ତାହା ମଧ୍ୟ ହେଉଛି, କେତେ କଷ୍ଟ ଲାଗିଥିଲା ଏଇଟା ମାନେ କଲେକ୍ସନ୍ କରିବା ହଉ କରିବା ପାଇଁ?
ଏଠି ତା ଅକ୍ଳାନ୍ତ ପରିଶ୍ରମ ସମସ୍ତେ କରିଛନ୍ତି। ଗ୍ରାମର ଛୋଟଠୁ ବଡ଼ ନେଇକି ମୁରବୀ ବୁଢ଼ାଠୁ ନେଇକି ସମସ୍ତେ ମୁରବୀ ତୁଲ୍ୟ ଲୋକ, ସମସ୍ତଙ୍କ ପରିଶ୍ରମରେ ଏ କାମ ଆଜି ଆଗେଇ ପାରିଛି। ଦୋଳ ବିମାନ ପାଇଁ ଏଥିପାଇଁ ଆଗ୍ରହ ହେଲା, କଟକର ଓଡ଼ିଶାର ପରମ୍ପରା ହେଉଛି ଦୋଳ ପୂଜା, ଓଡ଼ିଶାର ପର୍ବ ହେଉଛି ଦୋଳ ପୂଜା, ଆଉ ଦୋଳରେ ଠାକୁର ଭୋଗ ଖାଇବାକୁ ଯାଆନ୍ତି। ସେଥିପାଇଁ କି କଟକ ଅବଶ୍ୟ ଦୁର୍ଗା ପୂଜାରେ ପ୍ରସିଦ୍ଧ ଲାଭ କରିଛି। ସେଥିପାଇଁ କି ଦୋଳ ବିମାନ କରିବା ପାଇଁ ଯେହେତୁ ଚାନ୍ଦିରେ ସବୁ ମେଢ଼ ହେଉଥିଲା, ସେଥିପାଇଁ ସୁନା କାମରେ ସମସ୍ତେ ଦୁର୍ଗା ମାଆଙ୍କର ଆଭୂଷଣ କଲାବେଳେ ଆମେ ନିଆରା ଢଙ୍ଗରେ ଦୋଳ, ଆମର ବି ଦୁର୍ଗା ମାଆଙ୍କର ସୁନାରେ ମକୁଟ ହେଇଛି, ଦୁଇଟା ଦୁର୍ଗା ମାଆଙ୍କର ସୁନା ମକୁଟ ଅଛି। ତା ସହିତ ଆମେ ଦୋଳ ବିମାନ ଏଥିପାଇଁ କଲୁ, ଗୋଟେ ଠାକୁର ଯେହେତୁ ପ୍ରଥମ ଆମ ପୁରୁଣା ମୁଖ୍ୟ ପର୍ବ ହେଉଛି ଦୋଳ ପର୍ବ, ସେଥିପାଇଁ ଦୋଳ ବିମାନ କରାଗଲା ଆଉ ସୁନାର କରାଗଲା। ଏଥରକ 2.5 କିଲୋର କାମ ହେଇଛି, ଆଗକୁ ଆଉ ତାର କାମ ଅଛି, ବାକି ଅଛି 1.5 କିଲୋ 2 କିଲୋ ଆହୁରି ବାକି କାମ ଅଛି। ଆଶା କରୁଛୁ ସମସ୍ତଙ୍କ ପରିଶ୍ରମ ଆଗକୁ ସେ କାମ ସମ୍ପୂର୍ଣ୍ଣ କରିପାରିବ।
ଆମେ ଯେମିତି ପ୍ରତିକ୍ରିୟା ନେଉଥିଲେ ସାହି ମୁରବୀ ହୁଅନ୍ତୁ, ଯୁବକ ସଂଘ କର୍ମକର୍ତ୍ତା, ସମସ୍ତେ କହିବା କଥା ଯେ ଏଇ ଯେଉଁ ନିଆରା ଢଙ୍ଗରେ ଗୋଟେ ପ୍ରୟାସ କରାଯାଇଛି ଯେ ସୁନାରେ ଦୋଳ ବିମାନକୁ ସଜାଯିବ, ନିଶ୍ଚିତ ଭାବରେ ଏଇ ଆପଣ ଦେଖିପାରୁଥିବେ ଏଇ ସୁନା ଗୁଡ଼ିକ ବର୍ତ୍ତମାନ ଯେଉଁ ଆସିଛି ପାଖାପାଖି ଗୋଟିଏ ଗୋଟିଏ ଯେଉଁ ରହିଛି ଗୋଟେ ଧଡ଼ି ଭଳି ଯେଉଁ ଦେଖାଯାଉଛି ରହିଛି, ଏହା ପାଖାପାଖି 200ରୁ 250 ଗ୍ରାମ ରହିଛି। ଏଇଭଳି ବର୍ତ୍ତମାନ 1 2 3 4 5 6ଟି ଧଡ଼ି ରହିଛି। ଏଇ ଧଡ଼ି ଗୁଡ଼ିକ ଏଇ ଯେଉଁ ବିମାନଟି ଦେଖାଯାଉଛି ଆମେ ଦେଖୁଛେ, ସେଇ ବିମାନରେ ହିଁ ଏଇଗୁଡ଼ିକ ଏଇ ଧଡ଼ି ଗୁଡ଼ିକ ଏଇ ଜାଗାରେ ହିଁ ଲାଗିବ। ଲାଗି ସାରିଲା ବିମାନର ଉଚ୍ଚତା ମଧ୍ୟ ଟିକେ ବଢ଼ାଯିବ। ବଢ଼ାଗଲା ପରେ ତାକୁ ଆହୁରି ମାନେ ଯେଉଁ ଯେମିତି କର୍ମକର୍ତ୍ତାମାନେ କହୁଥିଲେ ଯେ ଅନେକ ଗୁଡ଼ିଏ ଆହୁରି ରହିଛି ଜିନିଷ, ପାଖାପାଖି 1.5 କେଜିର ଜିନିଷ ଆହୁରି ରହିଛି। ତାପରେ ମଧ୍ୟ ଆହୁରି 1.5 କେଜି ଯେଉଁ ରହିଛି ଆହୁରି ଆସନ୍ତା ବର୍ଷକୁ ସେଟା ଲଗେଇବା ପାଇଁ ମଧ୍ୟ ତାକୁ ନିଷ୍ପତ୍ତି ନିଆଯାଉଛି। ପାଖାପାଖି ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା 2.5 ଏବଂ 1.5 ମିଶାଇ ଦେଲେ 4 କେଜି ପାଖାପାଖି ଟୋଟାଲି ଯେଉଁଟା ଏଷ୍ଟିମେଟ୍ ରହିଛି, ଗୋଲ୍ଡ ଏଷ୍ଟିମେଟ୍ ଯେଉଁ ରହିଛି ପାଖାପାଖି 4 କେଜି। ତ ଆଚ୍ଛା ସାର୍, ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ଏଇ ଯେଉଁ ଟୋଟାଲି ଏଷ୍ଟିମେଟ୍ ରହିଛି, ବର୍ତ୍ତମାନ ସୁଦ୍ଧା ଖାଲି ବିମାନର ଅଗଭାଗ ଲାଗିବ ନା ଆଉ ତଳ ପର୍ଯ୍ୟନ୍ତ କିଛି ବ୍ୟବସ୍ଥା କରାଯାଇଛି?
ବର୍ତ୍ତମାନ ବିମାନର ଯାହା କାମ ହୋଇଛି 75% କାମ ସରିଯାଇଛି, ଆଉ ଯାହା କାମ ରହିଯାଇଛି ଆସନ୍ତା ବର୍ଷ ସେ ସମ୍ପୂର୍ଣ୍ଣ ହୋଇଯିବ।
ଆଚ୍ଛା, ଯଦି ଦେଖିବା ଏହାର ଯେଉଁ ଟୋଟାଲ ଆନୁମାନିକ ମୂଲ୍ୟ କେତେ ରହିଛି?
ଆନୁମାନିକ ମୂଲ୍ୟ ଆପଣ ବର୍ତ୍ତମାନ ଯେତିକି କାମ ହୋଇଛି ପାଖାପାଖି 2 କୋଟି ଟଙ୍କାର କାମ ହୋଇଛି। ତେଣୁକରି ବର୍ତ୍ତମାନ ଯାହା ଯେତିକି କାମ ସରିଛି ସେତିକି କାମ ଲାଗିବ, ବାକି ଯାହା କାମ ରହିଯିବ ସେ ଆସନ୍ତା ବର୍ଷ ଲାଗିବ।
ନିଶ୍ଚିନ୍ତ ଭାବରେ ଯେମିତିକି କହୁଥିଲେ କି ଏଇ କିଛି ଦିନ ତଳେ ତାରକସି କାମ ଜିଆଇ ମାନ୍ୟତା ପାଇଥିଲା। ତାପରେ ଯେଉଁ କାଠଗଡ଼ା ସାହି ପୂଜା କମିଟି ପକ୍ଷରୁ ଯେଉଁ ପ୍ରଥମ ଥର ପାଇଁ ଓଡ଼ିଶାର ଯେଉଁ ସୁନାର ଦୋଳ ବିମାନ ତିଆରି କରାଯାଉଛି, ନିଶ୍ଚିତ ଭାବେ ଏହା ସମସ୍ତଙ୍କୁ ବେଶ ଆକର୍ଷିତ କରିବ।